ବାଟବଣା ହୋଇଛି ମିଶନ ଶକ୍ତି। ବ୍ୟାଙ୍କ ଋଣ ପାଇପାରୁନାହାନ୍ତି ଏସ୍ଏଚ୍ଜି ଗ୍ରୁପର ମହିଳା। ମହିଳାମାନେ ଅଭିଯୋଗ ନେଇ ପହଞ୍ଚିଲେ ଜିଲ୍ଲାପାଳଙ୍କ ଜନଶୁଣାଣିରେ। ଏଭଳି ଚିତ୍ର ଦେଖିବାକୁ ମିଳିଛି ତିର୍ତ୍ତୋଲ ବ୍ଲକ ସାମନ୍ତରାୟପୁର ପଞ୍ଚାୟତରେ। ଅଭିଯୋଗ ଅନୁଯାୟୀ, ସାମନ୍ତରାୟପୁର ପଞ୍ଚାୟତର ମହାବୀର ଏସ୍ଏଚ୍ଜି ଗ୍ରୁପ ଦୀର୍ଘ 3 ବର୍ଷ ତଳେ ବ୍ୟାଙ୍କରୁ ଆଣିଥିବା ଋଣ ପରିଶୋଧ କରିଥିଲେ ମଧ୍ୟ ବ୍ୟାଙ୍କ ଜରିଆରେ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ଋଣ ମିଳିପାରୁନାହିଁ। ଯାହାକୁ ନେଇ ଗ୍ରୁପ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀ ଏମ୍ବିକେ ସିଆର୍ପି, ଓଡ଼ିଶା ଜୀବିକା ମିଶନ ଅଧିକାରୀଙ୍କ ସହ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇବା ପରେ ମଧ୍ୟ କୌଣସି ଅଧିକାରୀ ଧ୍ୟାନ ଦେଉନଥିବାରୁ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅଭିଯୋଗ ଆଣିଛନ୍ତି ଉକ୍ତ ଗୋଷ୍ଠୀର ମହିଳାମାନେ ବୋଲି ନିଜ ମତ ରଖିଛନ୍ତି। ସରପଞ୍ଚଙ୍କ ସ୍ୱାମୀଙ୍କ ନାମରେ ଗ୍ରୁପର ମହିଳାମାନେ ଅଭିଯୋଗ କରୁଥିବା ବେଳେ ମୋତେ ମହାବୀର ଗ୍ରୁପର କୌଣସି ମହିଳା ଅଭିଯୋଗ କରିନାହାନ୍ତି କି ଏ ବିଷୟରେ ଜାଣିନି ବୋଲି ମତ ରଖିଛନ୍ତି ସ୍ଥାନୀୟ ସରପଞ୍ଚ ମଧୁସ୍ମିତା ବେହେରା। ଅନ୍ୟପଟେ ସାମନ୍ତରାୟପୁରର ଏମ୍ବିକେ ସିଆର୍ପିଙ୍କ କହିବା ଅନୁଯାୟୀ, ଉକ୍ତ ଗ୍ରୁପର ମହିଳାମାନେ ବ୍ୟାଙ୍କରୁ ଆଣିଥିବା ଋଣକୁ ସଠିକ୍ ଭାବେ ଦୀର୍ଘଦିନ ପରିଶୋଧ କରିନଥିଲେ, ଯାହାକୁ ନେଇ ବ୍ୟାଙ୍କ ଅଧିକାରୀ ଅଭିଯୋଗ ଆଣିଥିଲେ, ଯାହାର ସମାଧାନ ପାଇଁ ଅନେକ ଥର ସଭା ମଧ୍ୟ ବସିଛି, ହେଲେ କିଛି ଲାଭ ମିଳିନଥିଲା। ଏମିତି ବି ଆଦାୟ ହେଉଥିବା ମେମ୍ବର ଫିସ୍ ନ ଦେବାରୁ ମହାବୀର ଗ୍ରୁପର ମେମ୍ବରରୁ କଟିଯାଇଛି। ଯେହେତୁ ସେହି ଗ୍ରୁପ ବ୍ୟାଙ୍କ ଋଣ ସଠିକ୍ ଭାବେ ଶୁଝୁନଥିଲେ, ତେଣୁ ବ୍ୟାଙ୍କ ଋଣ ଦେବାକୁ ଭରସା କରିପାରୁନାହାନ୍ତି। ବ୍ୟାଙ୍କ ଋଣ ନ ଦେବାରେ ଆମର କୌଣସି ସମ୍ପୃକ୍ତି ନାହିଁ କି ଉକ୍ତ ଗ୍ରୁପର କୌଣସି ମହିଳା ଏ ବିଷୟରେ ଆମକୁ ଜଣାଇ ନାହାନ୍ତି। ଜୀବିକା ମିଶନ ଅଧିକାରିଣୀ କଳ୍ପନା ଦଳାଇ ନୂଆ କରି ନିଯୁକ୍ତି ହୋଇଥିବାରୁ ଏ ବିଷୟରେ ଜାଣିନାହିଁ ବୋଲି କହିବା ସହ ହୋଇଥିବା ଅଭିଯୋଗର ଯଥାଶୀଘ୍ର ସମାଧାନ କରାଯିବ ବୋଲି ମତ ରଖିଛନ୍ତି।
2 ବର୍ଷ ହେଲାଣି ଆମେ ପଦବୀରୁ ଗଲୁଣୁ, ୱାର୍ଡ଼ ମେମ୍ବର ପଦବୀରୁ। ଆମର 4 ମାସର ଦରମା ବାକି ଅଛି। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ପଞ୍ଚାୟତ ଅଧିକାରୀ କୌଣସି ପଦକ୍ଷେପ ନେଉନାହାନ୍ତି ନା କିଛି ଶୁଣୁନାହାନ୍ତି।
କିଏ ଅଛନ୍ତି ପଞ୍ଚାୟତ ଅଧିକାରୀ?
ପଞ୍ଚାୟତ ଅଧିକାରୀ ଆମର ପରିଗୀତ ସ୍ୱାଇଁ। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ସେ କୌଣସି କିଛି ଅଭିଯୋଗ ଶୁଣୁନାହାନ୍ତି କି ସମାଧାନ କରୁନାହାନ୍ତି।
ସରପଞ୍ଚ ସରପଞ୍ଚକୁ?
ଆଉ ସେ କହୁଛନ୍ତି ଯେ ସରପଞ୍ଚଙ୍କୁ ପଚାର, ସରପଞ୍ଚ ଯଦି ଚାହିଁବେ ତାହେଲେ ଆମେ ପଇସା ଦେବୁ।
ସରପଞ୍ଚ କ'ଣ କହିଛନ୍ତି, ଜଣେଇଛନ୍ତି ଆପଣ?
ହଁ, ସରପଞ୍ଚକୁ ଆମେ ଜଣେଇଛୁ, ଭାଇ ଏମିତିଆ କଥା।
କହିଲେ?
ଆମେ ନା, ହଁ, ସମସ୍ୟାର ସମାଧାନ କରିବା। ସରପଞ୍ଚ କିନ୍ତୁ ଆମର କିଛି ସେସବୁ ଜିନିଷରେ କିଛି ଇଏ କରିନାହାନ୍ତି।
ବର୍ତ୍ତମାନ ଯେଉଁ ଜିଲ୍ଲାପାଳଙ୍କୁ ଜଣାଇଲେ, କ'ଣ କହିଲେ?
ଜିଲ୍ଲାପାଳଙ୍କୁ ଆମେ ଜଣାଇଲା ପରେ ସେ ପଦକ୍ଷେପ ନେବ ବୋଲି କହିଛନ୍ତି ଆଉ ବିଡ଼ିଓ ସାର୍ଙ୍କୁ ବି କହିଛନ୍ତି ସେଇଟା ସମସ୍ୟାର ସମାଧାନ କରିବା ପାଇଁ।
କେତେ ବର୍ଷ ହେଲାଣି, କେତେ ଥର ହେଲାଣି ଆପଣ ଦୌଡ଼ିଲେଣି ଏମିତି?
ପ୍ରଥମ ପଞ୍ଚାୟତ ଅଧିକାରୀ ଜଣାଇଲା ପରେ ସେ କିଛି ସମସ୍ୟାର ସମାଧାନ କଲେଣି। ତାପରେ ବିଡ଼ିଓ ଯିଏ ଆମର ଆଗରୁ ଥିଲେ, ତାଙ୍କୁ ବି ଆମେ ଜଣେଇଛୁ। ସେ ଜେରକ୍ସଟା ବି ଆମ ହାତରେ ବର୍ତ୍ତମାନ ଅଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମର ସେଇ 4 ମାସ ଦରମା କେମିତି ସମସ୍ତେ 21 ଜଣ ୱାର୍ଡ଼ ମେମ୍ବର ପାଇବେ, ସେଇ ସମସ୍ୟାର ସମାଧାନ କରିବା ପାଇଁ ଆମେ ସାର୍ଙ୍କୁ ଜଣାଇବା ପାଇଁ ଆସିଛୁ।
ତେବେ ଅଧିକାରୀ ଏବଂ ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କ ଉଭୟଙ୍କୁ କାଦୁଅ ଫିଙ୍ଗାରେ ମହିଳାଙ୍କୁ ସ୍ୱାବଲମ୍ବୀ କହୁଥିବା ସରକାରଙ୍କ ମିଶନ ଶକ୍ତିର ମିଶନ ଫେଲ୍ ମାରୁଥିବା ଦେଖିବାକୁ ମିଳୁଛି। ତେବେ ମହିଳାଙ୍କ ଭିତରେ ଏହି ତୁ ତୁ ମେ ମେ କେବେ ସରିବ, କେବେ ସମାଧାନ କରାଯାଇ ମହିଳାଙ୍କୁ ଋଣ ପ୍ରଦାନ କରାଯିବ, ତାହା ଦେଖିବାକୁ ବାକି ରହିଲା। Bureau report, Utkal mail TV.